ନମସ୍କାର, ଆଇ ନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗୁପଚୁପ୍, ସେ ପୁଣି ଘରେ। ଗୁପଚୁପ୍ର ଗୋଟେ ସଠିକ୍ ଭାଗ ମାପ ଥାଏ। ସେଇ ଭାଗ ମାପରେ ନହେଲେ ଆମର ଗୁପଚୁପ୍ଟି ଭଲରେ ହୋଇପାରିନଥାଏ। ଚାଲନ୍ତୁ, ଆଜି ଆମେ କେମିତି କ'ଣ ଗୁପଚୁପ୍ ଘରେ ବନାଉଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଯଦି ଆପଣମାନେ ସ୍କିପ୍ କରିବେ, ତାହେଲେ ଆପଣ ଜାଣିପାରିବେନି ଗୁପଚୁପ୍ ଭିଡ଼ିଓଟି କେମିତି କ'ଣ ପ୍ରସ୍ତୁତ କରାଗଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ।
ଆଜି ଆମେ ଘରେ ଗୁପଚୁପ୍ ବନେଇବା। ଆମେ ସେଥିପାଇଁ ସୁଜି, ଅଟା, ମଇଦା ନେଇଛୁ। ଆମେ ଗୋଟେ ଜାଗା ନେଇଛୁ, ଗୋଟେ କପ୍ ସେଥିରେ ଅଟା ଦେବା। ଏବେ ସେଥିରେ ଗୋଟେ ଗିନା ସୁଜି ଦେବା। ଏବେ ସେଥିରେ ଗୋଟେ ଗିନା ମଇଦା ଦେବା। ମୁଁ ଏଇ ଗିନାରେ ଅଟା ନେଇଥିଲି, ଏଇ ଗିନାରେ ସୁଜି ଆଉ ମଇଦା ବି ଏଇ ଗିନାରେ ନେବେ। ସମାନ ପରିମାଣରେ ଅଟା ଆଉ ସୁଜି ମଇଦା ନେଇକି ମୁଁ ତାକୁ ସମାନ ପରିମାଣରେ ଏବେ ମିଶାଇ ଦେବି।
ଏବେ ଚାଲନ୍ତୁ, ଅଟା, ମଇଦା ଆଉ ସୁଜିକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଲୁଣ ପଡ଼ିବନି ବୋଉ?
ନାଇଁ, ଲୁଣ ପଡ଼ିବନି। ଲୁଣ ପଡ଼ିଗଲେ ସେ ପୁରୀ ହେଇଯିବ। ଏବେ ଭଲ ଭାବରେ ଆକୁ ମିଶାଇ ସାରିଲି। ଏବେ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବା। ଏ ଦେଖନ୍ତୁ, ଗୁପଚୁପଟୁ ଦଳା ହେଉଛି। ଗୁପଚୁପଟାକୁ ଯେତେ ଦଳିବେ, ଯେତେ ଦଳିବେ ଗୁପଚୁପଟା ସେତେ ଫୁଲିବ।
ମେନ୍ ହେଉଛି ଗୁପଚୁପର ଚକଟାଟା, ଏଥିପାଇଁ ଭଲ ଭାବରେ ତାକୁ ଟିକେ ଚକଟି ନେବେ। ଏବେ ହେଇଗଲାଣି?
ଏବେ ହେଇଗଲାଣି।
ଏବେ ଦେଖନ୍ତୁ, ଭଲ ଭାବରେ ଆମର ଚକଟା ସରିଲାଣି। ଏବେ ଗୋଟେ ଓଦା କପଡ଼ାରେ ତାକୁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମେ ଗୋଟେ ଓଦା କପଡ଼ାଟେ ନେଇଛୁ, ତାକୁ ଭଲ ଭାବରେ ରଖିଦେବେ ଓଦା କପଡ଼ାରେ ଘୋଡ଼େଇକି। ଆକୁ ଆମେ 2 ଘଣ୍ଟା ପାଇଁ ଏବେ ରେଷ୍ଟରେ ଛାଡ଼ିଦେବା। 2 ଘଣ୍ଟା ପରେ ତାକୁ ବାହାର କରିନେବା।
ଏବେ 2 ଘଣ୍ଟା ହେଇଗଲାଣି। ଚାଲନ୍ତୁ, ଆକୁ ଏବେ କାଢ଼ି ନେବା।
ଦେଖନ୍ତୁ, ଏଟା କେତେ ସଫ୍ଟ ହେଇଯାଇଛି, ପୁରା ପୁରା ପରଫେକ୍ଟ ହେଇଯାଇଛି ଏଇଟା। ଏବେ ଆମେ ଚାଲନ୍ତୁ ତାକୁ ବେଲିବା।
ବେଲିବା ପୂର୍ବରୁ ପ୍ରଥମେ ଆମେ ତାକୁ ଗୁଳା କରି ନେବା। ତେଲ ମାରିଲେ ଲାଗୁନି। ଏବେ ଆମର ଗୁଳା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ବେଲିବା। ବେଲିବା ପୂର୍ବରୁ ଆପଣମାନେ ଧ୍ୟାନ ରଖିବେ, ଯେଉଁଥିରେ ବେଲିବେ ସେଥିରେ ଟିକେ ତେଲ ମାରିଦେବେ।
ଏଇଠି ଦେଖନ୍ତୁ, ଆମେ ଏଠି ଟିକେ ତେଲ ମାରି ନେଇଛୁ। ଏବେ ବେଲିବା। ପୁରା ତାକୁ ଗୋଲ ଗୋଲ କରିକି ବେଲିବେ। ଗୁପଚୁପ୍ ଏଠି ବେଲା ହେବା ଭିତରେ ଏବେ ଚାଲନ୍ତୁ ଗୋଟେ କରେଇ ନେଇକି ସେଥିରେ ଏବେ ତେଲ ଦେବା।
ଏବେ ଆମେ ସେଥିରେ ତେଲ ଦେବା।
ଏବେ ବେଲା ସରିଗଲା, ଏବେ ତାକୁ ଛାଣିଦେବା। ଏବେ ତେଲ ଗରମ ହେଇ ଆସିଲାଣି, ସେଥିରେ ଗୁପଚୁପ୍ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି ଗୁପଚୁପଟି ଆମର।
ଯେଉଁ ଟ୍ରିକ୍ ଆଉ ଟିପ୍ସ ସହିତ ଆମେ କହିଲୁ, ନିହାତି ଫଲୋ କରିକି ଗୁପଚୁପ୍ ଥରେ ବନେଇବେ। କେମିତି ଲାଗିଲା ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏଇ ଗୁପଚୁପ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ଏଠି ଆମର ଗୁପଚୁପ୍ ଛଣା ହେଇକି ରଖା ହେଲାଣି କେତେ। ତେଲ ଏଠି ସବୁବେଳେ ଗରମ ଥିବ, ପୁରା ଜୋରେ ଗରମ ଥିବ, ତାହେଲେ ଗୁପଚୁପ୍ ଏଠି ପକେଇବେ।
ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର ଫୁଲୁଛି ଗୁପଚୁପ ଆମର।
ଏଠି ଆମେ ଗୁପଚୁପକୁ ଦେଖନ୍ତୁ ଛାଣିକି ରଖିଦେଇଛୁ। ଆଉ ଏପଟେ ମୁଁ ଗୋଟେ ପ୍ରେସର ନେଇଯାଇଛି। ଚାଲନ୍ତୁ, ଏବେ ମୁଁ ଟିକେ ବତୁରେଇକି ରଖିଥିଲି ମଟର, ତାକୁ ଏବେ ପ୍ରେସରରେ ଦେଇଦେବା। ଆଳୁ ମଟରକୁ ଭଲ ଭାବରେ ଏବେ ସିଝେଇଦେବା ଗୁପଚୁପ୍ ପୁର ପାଇଁ। ଏବେ ତାକୁ ଆମେ କଭର କରିନେବା ଟିକେ ସିଝିବା ପାଇଁ। ଏବେ ମୁଁ ଏଇ ଗୋଟେ ଜାଗାରେ ଟିକେ ପାଣି ନେଇଯାଇଛି ଆଉ ଏଇଠି ମୁଁ ରଖିଛି ଟିକେ କଇଁଆ, ଚାରୁ ପାଣି ପାଇଁ। କଇଁଆକୁ ଏବେ ଟିକେ ବତୁରାଇକୁ ଛାଡ଼ିଦେବା। ଏଠି ମୁଁ ଟିକେ ଧନିଆ ପତ୍ର ନେଇଛି, ତାକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ଗୋଟେ କଞ୍ଚା ଲଙ୍କାକୁ ତାକୁ ଦେବା ଚାରୁ ପାଣି ପାଇଁ। ଚାଲନ୍ତୁ, ଗୋଟେ ପେଷ୍ଟ ତିଆରି କରିକି ଆଣିବା।
ଏ ଯୋଉ ଆଳୁ ମୁଁ ସିଝେଇକି ଆଣିଛି ଭାରି ଗୋଟେ ଜାଗାରେ, ତାକୁ ଏବେ ଭଲ ଭାବରେ ଚକଟି ନେବା। ଏବେ ଚକଟା ସରିଲା, ସେଥିରେ ଆମେ ମଟର ପକେଇବା। ପିଆଜ ପକେଇବା, ଧନିଆ ପତ୍ର ପକେଇବା, କଞ୍ଚା ଲଙ୍କା ପକେଇବା। ସେଥିରେ ଆମେ ଜିରା ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ସେଥିରେ ଲଙ୍କା ଗୁଣ୍ଡ ପକେଇବା।
ଆକୁ ଏବେ ଆମେ ଭଲ ଭାବରେ ଚକଟି ନେବା।
କଇଁଆକୁ ବତୁରେଇକି ରଖିଥିଲେ ତାକୁ ଭଲ ଭାବରେ ଚକଟି ନେବା।
ମଞ୍ଜିଟାକୁ ତାକୁ ଅଲଗା କରିନେବା। ଆମେ ଯେଉଁ ଏବେ ଧନିଆ ଆଉ କଞ୍ଚା ଲଙ୍କାକୁ ବାଟିକି ରଖିଥିଲେ, ସେଇଟା ଏବେ ଦେବା ଚାରୁ ପାଣିରେ।
ଏବେ ଚାରୁ ପାଣିରେ ଜିରା ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା।
ଏବେ ଦେଖନ୍ତୁ, ଆମର ମସଲା ଆଉ ଚାରୁ ପାଣି ବି ଭଲ ଭାବରେ ହେଇଗଲା। ଏବେ ଚାଲନ୍ତୁ ଗୁପଚୁପରେ ପୁର ଦେବା।
ଦେଖନ୍ତୁ ଆମ ଗୁପଚୁପଟା କେମିତି ମୁଡ଼ମୁଡ଼ ହେଉଛି। ଦେଖନ୍ତୁ, ପରଫେକ୍ଟ ଦୋକାନ ଭଳିକା। ଦେଖନ୍ତୁ କେତେ ସୁନ୍ଦର ମୁଡ଼ମୁଡ଼ ହେଉଛି।
ପୁରା ପରଫେକ୍ଟ ଗୁପଚୁପଟା ବନିଛି। ଏମିତି ନିହାତି ଘରେ ଗୁପଚୁପ କରିକି ଖାଆନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ, ଆମର ତ ଏବେ ଗୁପଚୁପଟି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ପୁର ଦେଇକି ତାକୁ ଆମେ ଏବେ ଖାଇବା। ଦେଖିବା ଗୁପଚୁପଟି କେତେ ଟେଷ୍ଟି ହେଇଛି।
ଘରେ ଆମର ଗୁପଚୁପ୍ ରେଡ଼ି ହେଇଗଲା। ଏମିତି ପୁରା ଦୋକାନ ଭଳିଆ ପୁରା ଦେଖନ୍ତୁ, ପୁରା ପରଫେକ୍ଟ ଫୁଲିଛି, ପୁରା ପରଫେକ୍ଟ ହେଇଛି। ଆମର ଗୁପଚୁପ୍ରେ ପୁର ଦିଆ ହେଇସାରିଲା। ଗୁପଚୁପ୍ଟି ଆମର ଏବେ ଘର ତିଆରି ଗୁପଚୁପ୍ଟି ଆମର ରେଡ଼ି ହେଇଗଲା। ଏମିତି ଘରେ ପୁର ବନାନ୍ତୁ, ଚାରୁ ପାଣି ବନାନ୍ତୁ ଆଉ ଗୁପଚୁପ୍ ବି ବନାନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଏମିତି ଯେଉଁ ଭାଗ ମାପରେ ଆମେ କହିଲୁ, ସେଇ ଭାଗ ମାପରେ ନିହାତି ଗୁପଚୁପ୍ ବନାନ୍ତୁ। ପୁରା ସଠିକ୍ ପରିମାଣରେ, ସଠିକ୍ ଭାବରେ ପୁରା ପରଫେକ୍ଟ ଗୁପଚୁପ୍ ବନିବ। ଆଉ କେମିତି ଆମ ଗୁପଚୁପ୍ ଭିଡ଼ିଓଟି ଲାଗିଲା, ଆପଣଙ୍କୁ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଯଦି ଆମର ଏହି ଗୁପଚୁପ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୁପଚୁପ୍ ରେସିପିଟି, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।